ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? କିଛି ସମୟ ପରେ ସୁପ୍ରିମକୋର୍ଟରେ ଶୁଣାଇ ପାରନ୍ତି ରାୟ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଚାଲିଛି ଶୁଣାଣି। ବାଲେଶ୍ୱରରେ ବେଆଇନ ମଦ ଭାଟିରେ 100 ଜଣିଆ ଟିମ୍ର ଚଢ଼ାଉ। ମାଟି ତଳେ ଓ ପାଣି ଭିତରେ ଲୁଚାଇ ରଖିଥିଲେ ପୋଚ। ବିପୁଳ ମାତ୍ରାରେ ପୋଚ ଏବଂ ରନ୍ଧା ମଦ ଜବତ। ମୋବାଇଲ ଟଙ୍କା ପାଇଁ ବନ୍ଧୁ ହତ୍ୟା। ଚାନ୍ଦବାଲି ଥାନା ଅଣକା ସାହି ଗାଁରେ ସୁକାନ୍ତ ଦାସଙ୍କୁ ହତ୍ୟା କରି ପୋଖରୀରେ ଫୋପାଡ଼ିଲା ସାଙ୍ଗ ଜୟ ଦେବାଶିଷ। ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ଅଶାନ୍ତ ମଧ୍ୟପ୍ରାଚ୍ୟ, ଉଗ୍ର ହେଉଛି ଯୁଦ୍ଧ। ହମାସ ସହ ଲଢ଼େଇ ଭିତରେ ପଡ଼ୋଶୀ ଲେବାନନ ଉପରେ ଜୋରଦାର ଆକ୍ରମଣ କଲା ଇସ୍ରାଏଲ। ଏପଟେ ଜେରୁଜେଲମ ଓ ତେଲ ଅବିବ ଉପରେ ହମାସର ରକେଟ ମାଡ଼। ପଣବନ୍ଦୀଙ୍କ ଭିତରୁ ଯୁବତୀଙ୍କ ଭିଡିଓ ଜାରି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଛାଡ଼ପତ୍ର ପାଇଁ ହାଇକୋର୍ଟ ଗଲେ ସାଂସଦ ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଆଜି ଜଣାପଡ଼ିବ ବିଚାର ପାଇଁ ଆବେଦନକୁ ଗ୍ରହଣ କରିବେ କି ନାହିଁ କୋର୍ଟ। ପାର୍ବଣରେ ମିଳି ନପାରେ ପରିବା। ଶୁକ୍ରବାରଠୁ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବିରେ ହାଟ ବନ୍ଦ କରିବାକୁ ଚେତାବନୀ। ଭିକାରୀ ମୁକ୍ତ ହେବ ରାଜଧାନୀ। ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗିବେନି ଭିକାରୀ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। ଥଇଥାନ ପାଇଁ କମିଶନରଙ୍କ ନିର୍ଦ୍ଦେଶ।